ପାୱାର ଆଣ୍ଡ ଫଙ୍କସନ ଯୋଉ ଅଛି, ସମସ୍ତଙ୍କ ପାଖରେ ତ ବୁକ୍ ଆଭେଲେବଲ?
ଆଜ୍ଞା।
Yes, ma'am.
Everyone? Chandan, Smrutirekha, Bishnupriya, Binapani, book Available?
Yes, ma'am.
Okay, ତ ସମସ୍ତେ ପାୱାର ଆଣ୍ଡ ଫଙ୍କସନ ଟା ଏବେ ତମକୁ 2 ମିନିଟ୍ସ ଦଉଛି, ରିଡିଂ କର। ଯୋଉଟା ବୁଝିପାରୁନ ମତେ କୁହ। ପଢିବ ସମସ୍ତେ? ବୁଝିପାରୁନି, ଗୋଟେ ଗୋଟେ ପାର୍ଟିସିପେଣ୍ଟ ଆଜି କମ ହେଇ ହେଇ କଣ ଯାଉଛନ୍ତି। ଫାର୍ଷ୍ଟ 13 କି 12 ଥିଲେ, ତାପରେ ହେଇଗଲେ 10, ତାପରେ ଏବେ ହେଇଗଲେଣି 9। କଣ ହେଇଛି କଣ ଆଜି? ଆଜି ଇଣ୍ଟରେଷ୍ଟ ନାହିଁ କି କାହାର କ୍ଲାସ କରିବାରେ? ଟିକେ ଅଡ୍ ଟାଇମରେ କ୍ଲାସ ରଖୁଛି, because ମୋର ଦିନ ସାରା ବହୁତ କାମ ରହୁଛି ଆକ୍ଚୁଆଲି। ସେଥିପାଇଁ ମତେ ଟାଇମ ହିଁ ମିଳୁନି ଦିନରେ କି ଆମର ଆଫ୍ଟରନୁନ ଟାଇମରେ କ୍ଲାସ ରଖିବା ପାଇଁ। ତ ବାଧ୍ୟ ହଉଛି ମୁଁ ଏଇ ଟାଇମରେ କ୍ଲାସ ରଖିବାକୁ। ତ ଯେବେ ଯାଏଁ ତମର ଅଫଲାଇନ କ୍ଲାସ ନ ହେଇଛି, ସେବେ ଯାଏଁ ତମର ଏଇ ଟାଇମରେ ଟିକେ ତମକୁ ଆଡଜଷ୍ଟ କରିବା ପାଇଁ ପଡିବ।
ମ୍ୟାମ୍, ଅଫଲାଇନରେ କେବେଠୁ?
ଅଫଲାଇନ ସବୁ ତ କୋଚିଂ ସେଣ୍ଟର ସବୁକୁ ଆଲାଉ କରିସାରିଲେଣି। ତାପରେ ସାର୍ ଯାହା ଡିସାଇଡ କରିବେ କେବେ କଣ ଖୋଲିବେ।
ଆଜ୍ଞା ମ୍ୟାମ୍।
ସମସ୍ତେ ପଢିଲ ଏଇଟା?
ଆଜ୍ଞା ମ୍ୟାମ୍।
କାହାର କିଛି ବୁଝି ହଉନି? କୋଉଟା ବୁଝି ହଉଛି? ସବୁ ଇଜି ଅଛି। ତମର ଯାହା ପଞ୍ଚାୟତ ସମିତିର ଯାହା ସବୁ କାମ ଥିଲା, ସେଇଟା ପୁରା ରିଲେଟେଡ କାମ ଗୁଡା ସବୁ।
Yes, ma'am.
ଆଜ୍ଞା।
Yes. ଦେନ୍ ତାପରେ ଯୋଉ ତଳେ ଗୋଟେ ହେଡିଙ୍ଗ ଦେଇଛି, "In other words, we can say main function of the Zilla Parishad are", ସେଗୁଡା ବି ସବୁ ରିଲେଟେଡ। କଣ କଣ ସବୁ କାମ ସେଇ Health and education, agriculture, animal husbandry, ସେଇ ସବୁ ଜିନିଷ, small scale cottage industry, health facilities, then ଗାଁରେ ସବୁ ରୋଡ ଯୋଉ ବନା ହବ, ପବ୍ଲିକ ପ୍ଲେସେସ୍ ଗୁଡିକୁ ବେଶୀ ଡେଭଲପ କରାଯିବ, ନେଟୱାର୍କ ସିଷ୍ଟମ କରାଯିବ, ରୁରାଲ ଇଲେକ୍ଟ୍ରିଫିକେସନ, ସବୁ ଗାଁରେ ସବୁ ଯେମିତି କଣ ବିଜୁଳି ବ୍ୟବସ୍ଥା, ଇଲେକ୍ଟ୍ରିସିଟି ଯେମିତି ସବୁ ଗାଁରେ ପହଞ୍ଚିବ।
Yes, ma'am.
ଏଇ ସବୁ କାମ ହଉଛି ଆମର ଜିଲ୍ଲା ପରିଷଦର। ତାରି ଡିଷ୍ଟ୍ରିକ୍ଟରେ ଯୋଉ ସବୁ ଜିଲ୍ଲା ଗୁଡାକ ଥିବ ତା ଅଣ୍ଡରରେ, ସେଥିରେ କେମିତି କଣ ଡେଭଲପମେଣ୍ଟ ହବ, ସେଇ ସବୁ ଜିନିଷ, simple. Okay. Then functions of Jila Parishad in relation to Panchayat Samiti. The Jila Parishad is expected to function as an advisory and supervisory body over the Panchayat Samiti. ଯେହେତୁ ଆମର ଜିଲ୍ଲା ପରିଷଦର ହଉଛି ଟପ୍ ମୋଷ୍ଟ ଟାୟାର, ସମସ୍ତଙ୍କଠୁ ହେଡ, ତ ସେଥିପାଇଁ କଣ ସିଏ ଗୋଟେ ଆଡଭିଜୋରୀ ବା ସୁପରଭାଇଜ ଭାବରେ କାହା ପାଇଁ କାମ କରେ ନା ଆମର ପଞ୍ଚାୟତ ସମିତି ହଉ କିମ୍ବା ଆମର ଗ୍ରାମ ପଞ୍ଚାୟତ ହଉ, ଗ୍ରାମ ପଞ୍ଚାୟତ ଉପରେ ତ ଆମର ପଞ୍ଚାୟତ ସମିତି, ପଞ୍ଚାୟତ ସମିତି ଗ୍ରାମ ପଞ୍ଚାୟତ ପାଇଁ କାମ କରେ ଆଣ୍ଡ ପଞ୍ଚାୟତ ସମିତି ପାଇଁ ଆମର ଜିଲ୍ଲା ପରିଷଦ କାମ କରିଥାଏ। Okay. As such, its functions relate to examination and approval of the budget of the samitis, distribute funds allotted to the district by the government to the samitis. Okay, ତ କଣ କଣ ସବୁ ରିଲେଟେଡ କାମ ଗୁଡାକ ନା ପଞ୍ଚାୟତ ସମିତି ପାଇଁ ଆପ୍ରୁଭ କରିବା ଯୋଉ ଯୋଉ ବଜେଟ ହଉଛି। ଗୋଟେ ପଞ୍ଚାୟତ, ଗୋଟେ ସପୋଜ ଗୋଟେ ପଞ୍ଚାୟତ ଅଛି, ଗୋଟେ ପଞ୍ଚାୟତ ବ୍ଲକ ଅଛି ଏରିଆ, ତାର ସପୋଜ କଣ ରାସ୍ତା କାମ ହବ, ତ ରାସ୍ତା କାମ ପାଇଁ କେତେ ବଜେଟ ଦରକାର, କେତେ ବଜେଟ ହେଲେ ରାସ୍ତା କାମଟା କଣ ପୁରା ଭାବରେ କମ୍ପ୍ଲିଟ ହେଇପାରିବ, ତ ସେସବୁ ଡିସାଇଡ କରିବ ବା ତାକୁ ଆପ୍ରୁଭ କରିବ କିଏ ନା ଆମର ଜିଲ୍ଲା ପରିଷଦ। ଦେନ୍ ତାପରେ ଯାହା ସବୁ ପଞ୍ଚାୟତ ସମିତି ପାଇଁ ଗଭର୍ଣ୍ଣମେଣ୍ଟ ଦ୍ଵାରା ଯାହା ସବୁ ଫଣ୍ଡ ସବୁ ଯୋଗାଇ ଦିଆଯାଇଥିବ, ଠିକ ଅଛି, ଯାହା ସବୁ ଫଣ୍ଡ ସବୁ ଡିଷ୍ଟ୍ରିବ୍ୟୁଟ କରାଯାଇଥିବ, ତାକୁ କଣ ଆଲଟ କରିବା, ଆଲୋଟେଡ କରିବା କାମ କାହାର? ଜିଲ୍ଲା ପରିଷଦର। Supervise generally the activities of the samitis in the district, coordinate and consolidate the plans of the blocks and prepare plans in respect of entire district, secure the execution plans, project schemes or other work common to two or more blocks. ତ ସେଇ ସବୁ ଜିନିଷ ରିଲେଟେଡ କାମ, ପଞ୍ଚାୟତ ସମିତିର ଡେଭଲପମେଣ୍ଟ ପାଇଁ କେମିତି କାମ କରିବ, ସେଇ ସେମ୍ ଜିନିଷ। Okay, then fund of Jilla Parishad. All money received by a Jilla Parishad constitutes a fund called the Jilla Parishad Fund. ତ ଯେତେ ସବୁ ପଇସା ଆମର ଜିଲ୍ଲା ପରିଷଦ ପାଖକୁ ଆସେ, ତାକୁ ଗୋଟେ କଣ ଗୋଟେ ନାଁରେ ଜଣା ଯାଇଥାଏ। ସେଇ ଫଣ୍ଡ ନାଁ କଣ ନା ଆମର ଜିଲ୍ଲା ପରିଷଦ ଫଣ୍ଡ, ଠିକ ଅଛି। Also, all money received by the Jilla Parishad is kept in the government treasury or sub treasury or in the bank which the government treasury business has been made over. ହଁ, ତ ଯୋଉ ସବୁ ମନି ଆସେ, ଯୋଉ ସବୁ ଫଣ୍ଡ ଆସେ, ସେଟା ପୁଣି କୋଉଠି ରଖା ହେଇଥାଏ, କିଏ ସବୁ ରିସିଭ କରେ ତାକୁ ନା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ। ଗଭର୍ଣ୍ଣମେଣ୍ଟ ଅଣ୍ଡର ଯୋଉ ସବୁ ଟ୍ରେଜେରୀ ଥିବ ବା ଯୋଉ ସବୁ ବ୍ୟାଙ୍କ ଥିବ, ଟ୍ରେଜେରୀ ଯାହାବି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯୋଉ ସବୁ ଥିବ, ସେଇଠି ହିଁ ସେ ଫଣ୍ଡର ପଇସା ଗୁଡିକ ରଖାଯାଇଥାଏ। All orders or checks against the Jilla Parishad fund are to be signed by the secretary. Secretary ଯିଏ ଥିବେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟରେ, ତାଙ୍କ ଦ୍ୱାରା ସାଇନ୍ ହେଇଥାଏ କଣ ଯୋଉ ସବୁ ପଇସା ଗୁଡାକ ଆସିଥାଏ, ଯୋଉ ସବୁ ଚେକ୍ ଗୁଡାକ ହେଇଥାଏ, ସେଥିରେ ଆମର ସେକ୍ରେଟାରୀଙ୍କ ସିଗ୍ନେଚରଟା ଥିବ। ତାପରେ ଆମର ସୋର୍ସେସ୍ ଅଫ ଇନକମ ଜିଲ୍ଲା ପରିଷଦ। ଆମର ସୋର୍ସେସ୍ ଅଫ ଇନକମ ଜିଲ୍ଲା ପରିଷଦର କୋଉଠୁ କୋଉଠୁ ଇନକମ ଟା ହଉଛି, କୋଉ କୋଉ ସୋର୍ସ ରୁ ହଉଛି। The central or the state government funds allotted to the Jilla Parishad. Central government ହଉ କିମ୍ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ତାଙ୍କ ଦ୍ୱାରା ଯୋଉ ସବୁ ଫଣ୍ଡ ଆଲଟ ହେଇଥିବ, ସେମାନେ ତାଙ୍କର କଣ ଇଚ୍ଛାରେ ଯୋଉ କୌଣସି କାମ ପାଇଁ ଯଦି କୌଣସି ପଇସା ପଠେଇଥିବେ ତାଙ୍କ ଫଣ୍ଡକୁ, ତା ଦ୍ୱାରା ସେମାନେ କଣ ଇନକମ କରିଥାନ୍ତି। A share in the land reserve collected from the Jilla Parishad area. Land reserve ଦ୍ୱାରା କୌଣସି ଯଦି କଣ ସେୟାର ହେଇଥିବ, ତା ଦ୍ୱାରା ମଧ୍ୟ କଣ ମନି ସେମାନେ କଲେକ୍ଟ କରିଥାନ୍ତି। Grants from all India bodies and institutions for the development of cottage, village and small scale industries. ଆମର ଯୋଉ ସବୁ କୁଟୀର ବ୍ୟବସ୍ଥା, କୁଟୀର ଶିଳ୍ପ ଅଛି, କୁଟୀର ବାଣିଜ୍ୟ ଅଛି, ସେ ସବୁ ଡେଭଲପମେଣ୍ଟ ପାଇଁ ଆମର ଅଲ ଇଣ୍ଡିଆ ବଡିଜ ର ଯୋଉ ସବୁ କଣ ଫଣ୍ଡ ସବୁ ଆସିଥିବ ବା ଯାହା ସବୁ ଗ୍ରାଣ୍ଟସ ଆସିଥିବ, ସେ ସବୁ ମଧ୍ୟ ତାଙ୍କର କଣ ଇନକମ ର ଗୋଟେ source. State taxes or fees as may prescribed. State ର ଯୋଉ ସବୁ ଟାକ୍ସେସ୍ ଥାଏ, ସେଗୁଡାକ ମଧ୍ୟ କିଛି ମାତ୍ରାରେ କଣ ଇନକ୍ଲୁଡ ହେଇଥାଏ। Income from trust administrated by the Jilla Parishad. Trust ଗୁଡିକ ଯୋଉ ସବୁ ଥାଏ, ଆମର ଅର୍ଗାନାଇଜେସନ, ଆମର ଯୋଉ ଫଣ୍ଡ ସବୁ ଥାନ୍ତି, ଠିକ ଅଛି, ତାଙ୍କ ଦ୍ୱାରା ମଧ୍ୟ କଣ ପଇସା ଗୁଡିକୁ ଇନକମ କରାଯାଇଥାଏ। ତ ଏଇ ସବୁ ଜିନିଷ ରହିଲା, ସିମ୍ପଲ ଜିନିଷ। ତାପରେ ଆମର ନେକ୍ସଟ ତ ଇଏ ଥିଲା ତମର total rural local government in Odisha. Odisha ତ ନା ଇଣ୍ଡିଆ? ଏଇଟା ଓଡ଼ିଶା ନା?
Yes, ma'am, ଏଇଟା ଓଡ଼ିଶା।
Yes, Odisha. ତାପରେ ଯୋଉ ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟ, ସେଟା ହଉଛି ଆମର ଇଣ୍ଡିଆରେ କଣ, ସେଟା ଆମେ ନେକ୍ସଟ କ୍ଲାସରେ ପଢିବା। So this much for today. Any doubts?
ନାଇଁ ମ୍ୟାମ୍।
Okay, ତମର କ୍ୱେଶ୍ଚିନ୍ ନାଇଁ, କ୍ୱେଶ୍ଚିନ୍ ମୁଁ ତମକୁ ନେକ୍ସଟ କ୍ଲାସରେ ଡାକିଦେବି with answer. Okay, thank you all.
Thank you, ma'am.
Ma'am.
Thank you.